ବିଜେପିର ରାଜ୍ୟସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ରେଳମନ୍ତ୍ରୀ ଅଶ୍ୱିନୀ କହିଲେ, 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ହେବ ଓଡ଼ିଶା। ମନମୋହନ କହିଲେ, ସଂକଳ୍ପପତ୍ରର ପ୍ରତି କଥାକୁ ପାଳନ କରିବ ରାଜ୍ୟ ବିଜେପି। କାର୍ଯ୍ୟକାଳ ଶେଷ ପୂର୍ବରୁ ଏକ୍ସରେ ସିଏସ୍ ପ୍ରଦୀପ ଜେନାଙ୍କର ପୋଷ୍ଟ। ସରକାରଙ୍କର ନୀତି, ନିୟମ, ପ୍ରକ୍ରିୟା ଏବଂ ବ୍ୟବସ୍ଥା ଭିତରେ ମୁଁ ବନ୍ଧା। ଲୋକେ ଭାବନ୍ତି ମୁଖ୍ୟ ସଚିବ ସବୁ କରିପାରିବେ, କିନ୍ତୁ ଏହା ସତ ନୁହେଁ। ଲୋକଙ୍କ ସମସ୍ୟା ଦୂର ପାଇଁ ଚେଷ୍ଟା କରିଛି, ଯଦି ବିଫଳ ହୋଇଛି ତେବେ ଏଥିପାଇଁ ଦୁଃଖିତ। ଟିଟିଲାଗଡ଼ସ୍ଥିତ ଚୋରମରା ପେପର ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ପେପର ମିଲ୍ରେ କେମିକାଲ ଗୋଦାମରେ ଲାଗିଛି ନିଆଁ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କାରଖାନାର ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। କେଉଁ ପରିସ୍ଥିତିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଟ୍ରାଫିକ୍ ପୋଲିସ କର୍ମଚାରୀ ମୃତ। ଡ୍ୟୁଟି ସାରି ଫେରୁଥିବା ବେଳେ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଧକ୍କା ଦେଇ ପଳାଇଗଲା ଗାଡ଼ି। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଟି20 ବିଶ୍ୱକପ୍ ବିଜୟୀ ଭାରତ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ମ୍ୟାଚ୍। 7 ରନ୍ରେ ଭାରତ ଜିତିଲା ଫାଇନାଲ। 17 ବର୍ଷ ପରେ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ହାତେଇଲା ଦଳ। ରୋହିତ, ବିରାଟ ଏବଂ ଦ୍ରାବିଡ଼ଙ୍କ ସହ କଥା ହେଲେ ପିଏମ୍ ମୋଦି। ବିଶ୍ୱକପ୍ ବିଜୟ ସହ କ୍ରିକେଟ ଫ୍ୟାନ୍କୁ ବଡ଼ ଝଟକା। ଟି20 ଫର୍ମାଟ୍ରୁ ଅବସର ନେଲେ ଉଭୟ ବିରାଟ କୋହଲି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା। ଫଟାଫଟ କ୍ରିକେଟରେ ଦେଖିବାକୁ ମିଳିବନି ଉଭୟଙ୍କର ଜଲବା। ବିରାଟ 2010, ରୋହିତ 2007ରୁ ଆରମ୍ଭ କରିଥିଲେ ଟି20 କ୍ୟାରିୟର। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ସାଧାରଣ ନିର୍ବାଚନରେ ରେକର୍ଡ ମତଦାନ ପାଇଁ ସମସ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହିଲେ ପିଏମ୍। ଦେଶବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କଲେ। ଦେଶର 30ତମ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। କାର୍ଯ୍ୟକାଳ ଶେଷ ପରେ ଦିନରେ ଜେନେରାଲ ମନୋଜ ପାଣ୍ଡେଙ୍କୁ ଦିଆଗଲା ଗାର୍ଡ ଅନର। ଜାତୀୟ ସମର ସ୍ମାରକୀ ଯାଇ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।